ନମସ୍କାର, ଏଟିଭି ମିଡ଼ିଆରେ ଆପଣମାନଙ୍କୁ ଏକ ଛୋଟ ଭିଡ଼ିଓରେ ମାଉଣ୍ଟ ଆବୁ ସ୍ଥିତ ୱାକ୍ସ ମ୍ୟୁଜିୟମ୍ ଅର୍ଥାତ୍ ମହମ ତିଆରି ପ୍ରତିମୂର୍ତ୍ତିର ସଂଗ୍ରହାଳୟ ବୁଲେଇ ଦେଖିବି। ଏହି ପରିସରରେ horror house, 9D cinema, mirror magic ଭଳି ମନୋରଞ୍ଜକ ଶୋ ମାନ ରହିଛି। ୱାକ୍ସ ମ୍ୟୁଜିୟମର ଟିକେଟ୍ ଦର ପ୍ରତି ବ୍ୟକ୍ତି 150 ଟଙ୍କା ରହିଛି। ଆମେ ଟିକେଟ୍ ନେଇ ଭିତରକୁ ପ୍ରବେଶ କଲୁ। ଏଠି ଥିବା ମହିଳା କର୍ମଚାରୀମାନେ ଖୁବ୍ ମେଳାପି। ଆମ ସମ୍ମୁଖରେ ପ୍ରଥମ ମହମ ପ୍ରତିମୂର୍ତ୍ତି ଛତ୍ରପତି ଶିବାଜୀଙ୍କର। ପ୍ରତିମୂର୍ତ୍ତି ଗୁଡ଼ିକ ଅବିକଳ ଜୀବନ୍ତ ଭଳି ମନେ ହେଉଛି। ଏଇ ଦେଖନ୍ତୁ କିଏ ଠିଆ ଉଠିଛନ୍ତି, ଆପଣମାନଙ୍କର ଚିର ପରିଚିତ ଅମିତ ଶାହାଜୀ। ଗୃହମନ୍ତ୍ରୀଙ୍କ ମୁହଁ ଯେମିତି ମିଶି ଯାଉଛି, ବେଶ ପୋଷାକ ମଧ୍ୟ ଠିକ୍ ସେମିତି। ଆମର ପରବର୍ତ୍ତୀ ପ୍ରତିମୂର୍ତ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଠାଣି ପୁରା କର୍ମତତ୍ପର। ପୋଖରନରେ ନ୍ୟୁକ୍ଲିୟର ଟେଷ୍ଟ କରେଇଥିବା ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀ। ମହାକାଶ ବିଜ୍ଞାନରେ ଭାରତକୁ ଏତେ ଦୂର ସଫଳ କରାଇଥିବା ଡକ୍ଟର APJ Abdul Kalam. ଟେଲିଫୋନର ଆବିଷ୍କାରକ ଗ୍ରାହାମ ବେଲ୍। E is equal to MC ସ୍କୋୟାରର ଜନକ ଆଲବର୍ଟ ଆଇନଷ୍ଟାଇନ୍। ଦୁଇ ଦୁଇଟି ୱାର୍ଲଡ କପ୍ ବିଜେତା କ୍ୟାପ୍ଟେନ୍ MS Dhoni. ତେନ୍ଦୁଲକରଙ୍କ ଗ୍ୟାଲେରୀ ଏବେ ଖାଲି ଅଛି କୌଣସି କାରଣରୁ। ଏଇ ହେଲେ ଶ୍ରୀ ଶ୍ରୀ ରବିଶଙ୍କର। ଆଉ ସେପଟେ ଦେଖନ୍ତୁ ଯୋଗଗୁରୁ ବାବା ରାମଦେବଙ୍କର ମହମ ପ୍ରତିମୂର୍ତ୍ତି। ଏହି ମ୍ୟୁଜିୟମଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, କାରଣ ମହମ ଗରମରେ ତରଳି ଯାଇପାରେ। ଦେଖନ୍ତୁ ଶ୍ରୀ ସତ୍ୟସାଇ ବାବା, ସ୍ୱାମୀ ବିବେକାନନ୍ଦ, ଗୀତାଞ୍ଜଳିର ରଚୟିତା ରବୀନ୍ଦ୍ରନାଥ ଟେଗୋର, ବିବାଦିତ ଚିତ୍ରକର MF Hussain, ଯିଏ ହିନ୍ଦୁ ଦେବାଦେବୀଙ୍କର ବିବାଦିତ ଚିତ୍ର ଅଙ୍କନ କରିଥିଲେ। ସେପଟେ ଦେଖନ୍ତୁ ହିଟଲର, ଜର୍ମାନର ନାଜି ସରକାରଙ୍କର ମୁଖ୍ୟ, ଯାହାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଥିଲା। ଆଉ ଶେଷରେ ମହମ୍ମଦ ରଫି। ଧନ୍ୟବାଦ।